ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କିଛି କହିବା ପୂର୍ବରୁ ଆପଣମାନେ ଏଇ ଯେ ଦେଖିପାରୁଥିବେ, ଡ୍ରେସ୍ ଦେଖିପାରୁଥିବେ, ରୂପାଲି ବର୍ତ୍ତମାନ ଆଗଟା ଦେଖି, ରୂପାଲି ବର୍ତ୍ତମାନ ରେଡ଼ି ହେଇସାରିଲାଣି। କଥା ଦେଇଥିଲି, କଥା ରଖିଲି। ତ ତଣ୍ଟି ଚିପିମି ଯଦି ମୋ କଥା ନ ରଖିବ। ନା ନା, ମଜା କରେ। ତ ମୁଁ ତାକୁ କଥା ଦେଇଥିଲି ଯେ ମୋ ଝିଅ ପରୀକ୍ଷା ସରିଲେ ତତେ ନେଇକି ଛାଡ଼ିଦେବି। ସେ ବି ବହୁତ ଦିନ ହେଲାଣି କେବଳ ମୋ ପାଇଁ ସେ ଅପେକ୍ଷା କରେ। କହିବା ପାଇଁ ହୁଏନି ଯେ ରୂପାଲି ତୁ ଏବେ ଜାନି, ମାମା ଟିଭିଟା ଟିକେ ବନ୍ଦ କର। ଯେ ରୂପାଲି ତୁ, ସେ କେବେ ବି ଜିଦ୍ କରେନି, ରହିଲା ପାଖରୁ ହିଁ କେବେ ବି ଜିଦ୍ କରେନି ଯେ ମୁଁ ଏବେ ପଳେଇ ଯିବି, ନାନା ଯିବି, ଯାଇଥାନ୍ତି। କେବେ ବି ମୁହଁ ଖୋଲିକି କିଛି କୁହେନି। ତେଣୁ ମୋର ଗୋଟେ ଏଇଟା ବଡ଼ ଦାୟିତ୍ୱ, ତାକୁ ଠିକ୍ ଟାଇମ୍ର ତାର ବି ଟିକେ ଘର ଯାଇକି ବୁଲିବ। ଆଉ ବହୁତ ଭଉଣୀମାନେ ପଚାରୁଛନ୍ତି ଯେ ଦିଦି, ସେ ଆସିବ ନା ଆସିବ? ତେଣୁ ତାକୁ ଆଜାଦର ତାକୁ ଛାଡ଼ି ଦିଆହେଇଛି। ସେ ଟିକେ ରିଲାକ୍ସ ହେଇଗଲେ ଘରେ ବି ଟିକେ ବୁଲିବ ନା, ସେ ଆସିବ। ତେଣୁ ସେମିତି କିଛି ନାହିଁ ଯେ ଆଜି ଆସିବୁ, କାଲି ଆସିବୁ। ମୋ ଝିଅର ପରୀକ୍ଷା ସରିଛି, ତୁ ଆରାମସେ ବୁଲିଆ, କିଛି ଅସୁବିଧା ନାହିଁ। ତେଣୁ ମାନେ ସତ କଥା କହିବା ପାଇଁ ଗଲେ ରୂପାଲି କଥା ମୁଁ କହିପାରିବିନି, ଏତେ ତାର ଭଲ ଗୁଣ। ତ ସେ ଆରାମସେ ବର୍ତ୍ତମାନ ସକାଳେ ସକାଳେ ରେଡ଼ି ହେଇଯାଇଛି। ମୁଁ ବି ଗାଧେଇ ସାରିଛି। ବହୁତ ନିସ୍ତବ୍ଧ ଭାବରେ ଅନେକ କାମ କରିଛି। ଆପଣମାନେ ଜାଣିଥିବେ, ରୂପାଲି ମୋ ଜୀବନର ଗୋଟେ ବଡ଼ ମାନେ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ସିଏ, କାହିଁକିନା ସିଏ ନଥିଲେ ହୁଏତ ମୋ ଘର ସବୁ ଜିନିଷ ଅଧା ଅଧୁରା ରୁହନ୍ତା। ଯେବେଠାରୁ ରହିଛି ସେବେ ଆଉ ଟିକେ ଯେତିକି ଖୁସିରେ ଥିଲି, ଆଉ ଟିକେ ଖୁସିରେ ଅଛି, କାହିଁକିନା ବହୁତ କିଛି କଥା ମୁଁ ତା ସାଙ୍ଗେ ସେୟାର କରେ। ଗୋଟେ କେହି ଜଣେ ଅଛି ରୂପାଲି, ବହୁତ କିଛି କଥା ବୁଝିପାରେ। ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି କହୁଛି, 9:30 ପାର ହେଲାଣି। ତ ଯେହେତୁ 9:30 ପାର ହେଲାଣି, ମୁଁ ଛୁଆ ଶୋଇଥିଲେ ସବୁ, ମାନେ ଦୁଇ ଭଉଣୀ ଶୋଇଥିଲେ, ରୂପାଲି ମୁଁ ଉଠି ପଡ଼ିଥିଲେ। ସକାଳେ ସବୁ କାମ ଶେଷ କରିଦେଇଛି ମୁଁ ଆଜି। ଖରା ତ ବହୁତ ହେଉଛି, ଆଉ ମୁଁ ଭାତ କରିକି ପାଣି ଢାଲିଛି, ଆଳୁ ଭାଜିଛି ଆଉ ବଡ଼ା କରିଛି। ମୁଁ ଦେଖେଇ ବି ଦେଉଛି। ଆଉ ବଡ଼ା କରିଛି, ବଡ଼ା ବି ମୋବାଇଲ ଦେଖିବା ଭିତରେ ଦୁଇଟା ପୋଡ଼ି ଦେଇଛି ହେଲା। ଏଇ ଯେ ଦେଖ, ଆଳୁ ଭାଜିକି ରଖିଛି। ତେଣୁ ଆମର କିଛି ଅସୁବିଧା ହେବନି। ମାନେ ରୂପାଲି ପଳେଇବା ପୂର୍ବରୁ ରୋଷେଇଟା କରିଦେଇଛି, ତାପରେ ଆସିଲେ ବଡ଼ ଝିଅ କାମ କରିପାରିବି, ମୁଁ ସିଲେଇ କରିପାରିବି। ଏକା ତ ଟିକେ ବେଶୀ ହଇରାଣ ହେବି। ଆଜି ଦିନ 2 ଦିନ ମୋତେ ଏପଟ ସେପଟ ହେଇକି ବେଶୀ କଷ୍ଟ ହେବ। କୁମକୁମ ବାଥରୁମ୍ରେ ବସିଛି, କୁମକୁମ ଉଠିଲା ଏକାଥରେ ବାଥରୁମ୍ରେ ବସେଇ ଦେଇଛି। ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଛି। ରୂପାଲି 10ଟା ବେଳକୁ ପଳେଇଯିବ, ତାକୁ ନେଇକି ବସେଇ ଦେବା ପାଇଁ ହେବ। ସେ ଯିବ ସେଠି ଟ୍ରେକରେ ତାକୁ ବସେଇ ଦିଆଯିବ, ତା ବାପା ସେଠି ତାକୁ ଓହ୍ଲେଇ ନେବେ। ଆଉ ମୁଁ ଯାଇପାରୁନି ଛୁଆମାନଙ୍କୁ ଛାଡ଼ିକି, କାହିଁକିନା ଏଠି ଦୁଇ ଭଉଣୀକୁ ଛାଡ଼ିକି ଏତେ ବାଟ ଯିବା ସମ୍ଭବପର ନୁହେଁ। ଆଗରୁ ଚାଲି ଯାଉଥିଲି, କିନ୍ତୁ ଏବେ ଇଚ୍ଛା ହେଉନି। କୁମକୁମ ବହୁତ ମାନେ କାନ୍ଦିବ, ତ ସେଥିପାଇଁ ମୁଁ ଘରେ ରହିବି, ରୂପାଲିକୁ ଏଇଠୁ ଛାଡ଼ିଦେବି। ତ ଚାଲନ୍ତୁ, ଆଜି ଗୋଟେ ଦୁଃଖ ଦିନ ମୋ ପାଇଁ ହେବ ନିଶ୍ଚିତ। ଟିକେ ଟେନସନ୍ ହେବି, ଏପଟ ସେପଟ ହେବି, ସବୁ କାମରେ କଷ୍ଟ ହେବ। ମେସିନ୍ର ଲୁଗା ବି ଦେଇଦେଇଛି, କେତେ ଜଲ୍ଦି ଜଲ୍ଦି ମୁଁ ସବୁ ଆଉ ଲେଟ୍ କରୁନି। ତ ଚାଲନ୍ତୁ, ପୁଣି ଆଜି ମୋ ସାଥିରେ ରହିବେ ଆଶା ମୋର। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ନିଶ୍ଚିତ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ନିଶ୍ଚିତ ଭାବରେ ଫେସବୁକ୍ରୁ ଫଲୋ କରିବେ ଆଉ ୟୁଟ୍ୟୁବରୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦିନ ଆଗେଇବା।
ତ ଏଇଠି ଦେଖିପାରୁଥିବେ, ଆମ ସୁନ୍ଦରୀ ରେଡ଼ି ହେଉଛି, ଘରକୁ ଯିବ ବୋଲି ଭାରି ଖୁସି। ଆଉ କେତେ ହସ ତା ଦେଖିପାରୁଥିବେ। ଆଉ ସତ କଥା, ସମସ୍ତେ ଯିଏ ବି ଆସନ୍ତି ମୋ ପାଖକୁ ସିଲେଇ ଦେବା ପାଇଁ, ଯେଉଁମାନେ ନୂଆ ଜାଣିନାହାନ୍ତି, ସେମାନେ କୁହନ୍ତି, ତୁମ ମମି କୁଆଡ଼େ ଗଲେ? ତ ସିଏ ନିସ୍ତବ୍ଧ ଭାବରେ ସେ ମମି କଥାଟା ଯେ ମୁଁ କୁଆଡ଼େ ଯାଇଛି ବୋଲି କହିଦିଏ। ସେ କେବେ ବି କୁହେନି ଯେ ସିଏ ମୋର ନାନା ବୋଲି, ମାନେ ପିଇସି ଡାକେ ବୋଲି ସେଇଟା ସେ କୁହେନି। ମୁଁ ତାକୁ ମନା କରିଛି, ଯିଏ ବି କୁହେ ମାନେ ତୁମ ମମି କୁଆଡ଼େ ଗଲେ, ତୁ ଆନ୍ସର୍ ହିଁ ଦେବୁ। ତ ଏଇଭଳିଆ ଆମର ରିସ୍ତା ଦୁଇ ଜଣଙ୍କର। ତ ଏଇ ଯେ
ରୂପାଲି ଯାଉଛୁ ଘରକୁ, ତାକୁ କହିଦେବ ଜଲ୍ଦି ଜଲ୍ଦି ଆସିତେ। ରୂପାଲି ଛାଡ଼ିକି ପଳେଇଗଲା ମୋତେ, ରୂପାଲି ଛାଡ଼ିକି ପଳେଇ ଯାଉଛି ମୋତେ। ତ ଫ୍ରେଣ୍ଡସ୍, ହେଲମେଟ୍ ପିନ୍ଧିକି ମୋ ସିନ୍ଦୁର ପୁରା ଏପଟ ସେପଟ ହେଇଛି। ଟାଇମ୍ ହେଇଗଲାଣି 11ଟା। ଘର ପୁରା ନିସ୍ତବ୍ଧ। ରୂପାଲିକୁ ଛାଡ଼ି ଦେଇ ଆସିଛି। ୱାସିଂ ମେସିନ୍ର ଲୁଗା ହେଇଯାଇଛି, ଶୁଖେଇବି। ଏସବୁ କାମ ବାକି ଅଛି। କୁମକୁମ କାନ୍ଦୁଛି, କୁମକୁମ ବର୍ତ୍ତମାନ ଖାଇବ। ଆଉ ହେଇ ଯେ କାର୍ଟୁନ୍ ଦେଖାର ବନ୍ଦ ନାହିଁ, ପରୀକ୍ଷା ଯେ ସରିଗଲା। ଆପଣଙ୍କୁ ମାନଙ୍କୁ ଗୋଟେ ବଢ଼ିଆ ମଜା ଜିନିଷ ଦେଖାଉଛି, ରୁହନ୍ତୁ କ୍ୟାମେରାଟା ବେ। ଏଇ ଯେ ଦେଖନ୍ତୁ, ବିଲ୍ଲି ବିଲ୍ଲି, ଏ ହେଉଛି ଭୁଆ ବିଲ୍ଲି। ଭୁଆ ବିଲ୍ଲି, ଯେଉଁମାନେ ଓଡ଼ିଆ କହୁଥିବେ ସେମାନେ ଭୁଆ ବିଲ୍ଲିକୁ ଚିହ୍ନିଥିବେ। ତା ହାତ ଦେଖନ୍, ଏଇ ଯେ ସେ ଯେଉଁ ତା ଦେହରେ ପାଉଡ଼ର ଦିଆ ହୁଏ ସବୁଦିନ, ରାଗି ଯାଉଛି। ଏଇ ଯେ ଗାଲରେ ଲଗେଇଛି, ଦେଖନ୍ତୁ, ଏଇ ଯେ ଲଗେଇଛି। ସେ ଏବେ ଖାଇବ, ତାପରେ ସଜ ହବ। ଖାଇବ, ତାକୁ ଭୋକ ଲାଗିଲାଣି। ତ ଝଟପଟ ଆଉ ଡେରି ନ କରିକି ମୁଁ ଯେତେବେଳେ ମାନେ ବଡ଼ ଝିଅକୁ ଗଧେଇକି ଆଣେ, ସେତେବେଳକୁ ରୂପାଲି ମାନେ ଥାଳିର ଖାଇବାଟା ରେଡ଼ି କରିକି ରଖିଥାଏ। ଆଉ ସେଇଟା ଆଉ ହେବନି, ନିହାତି ଜିନିଷଟା ଟିକେ ଡିଷ୍ଟର୍ବ ଲାଗିବ। ନାନା, ତାର ଖାଇବାଟା ବାଢ଼ି ଦେମି ନା? ମାନେ ହଁ ହଁ, ବାଢ଼ି ଦେ, କାହିଁକିନା କୁମକୁମ ଚିଲେଇବ।
ଚିଲଉଛି କେରକ ଦେଖ। ମୁଁ ରୁଟିଟା ମାନେ ଟିକେ ତେଲ ମାରିକି, ମାନେ ବାସି ରୁଟି ଥିଲା ମୋର କାଲିକା ରୁଟି, ଫ୍ରିଜ୍ରେ ରଖିଦିଏ, ମୁଁ ସେମିତି ରଖେନି। ଆଉ ବନ୍ଧାକୋବି ଆଉ ରୁଟି ମୁଁ ତ କରିଦେଇଛି ରୋଷେଇ, ପଖାଳ ଏକା ସବୁ। ତ ପ୍ରତି ମୁହୂର୍ତ୍ତରେ ରୂପାଲିକୁ ମିସ୍ କରିବି। ହେଇ ଯେ ଖାଇବୁ ମାମା, ଖାଇବୁ।
ଆଜି କେଇଠି ନା କେଇଠି ଆକ୍ଚୁଆଲି ମନଟା ଟିକେ ଦୁଃଖ ଲାଗୁଛି, କାହିଁକିନା ଘରଟା ଏତେ ଖାଁ ଖାଁ ଲାଗୁଛି। ରୂପାଲି ସବୁ ସମୟ ନା ନା ଏମିତି କର, ନା ନା ସେମିତି କର, ନା ନା ଏଇଟା କରିବା, ନା ନା ଏଇଟା କଲେ ଖାଇବା। ତ ଏଇ ଜିନିଷଟା ଆଜି ଆକ୍ଚୁଆଲି ମୁଁ ବେଶୀ ମିସ୍ କରିବି, କାହିଁକିନା ସେ ପଳେଇଗଲା ପରେ ଘରେ ଯେମିତି ଗୋଟେ ମନ ମାନେ ଏମିତି ଲାଗୁଛି କହିହେବନି, ଘର ଚାରିପାଖ ଚାହିଁ ହେଉନି ଯେମିତି। ତଥାପି ମାଇଣ୍ଡ ମେକଅପ୍ କରିନେଉଛି ଯେ ଜିନିଷଟା ମୁଁ ବସିବିନି, ବସିଲେ ନା ମୋତେ ବେଶୀ ଟେନସନ୍ ଲାଗେ। ତ ଯେତେ ଜଲ୍ଦି କୁମକୁମ କାମ ସରିଯିବ, ସେତେ ଜଲ୍ଦି ମୁଁ ଅଲଗା କାମରେ ବ୍ୟସ୍ତ ରହିବି। ଆଉ କାମ କଲେ ଆକ୍ଚୁଆଲି କଷ୍ଟଟା ମନେ ପଡ଼େନି। କ'ଣ କରିବା, ସବୁ ଜିନିଷଟା ମେକଅପ୍ କରିବା ପାଇଁ ହେବ। ସବୁବେଳେ ସୁବିଧା ଖୋଜିଲେ ତ ହେବନି, ସମସ୍ତଙ୍କ କଥା ବୁଝିବା ପାଇଁ ହେବ। ତ ଝଟପଟ କୁମକୁମ କେମିତି ଖାଇ ନେଉଛି ଦେଖନ୍ତୁ, ତାପରେ ଚାଲିଛି ପୁଣି ଅଲଗା କାମକୁ। କହିଛି ଝଟପଟ ଖାଇସାରିବା ପରେ କୁମକୁମକୁ ଟିକେ ସଜ କରିଦେଲି, କାହିଁକିନା ମୁଣ୍ଡଟା ଟିକେ କୁଣ୍ଡେଇ ଦେଲେ ମନଟା ଟିକେ ଭଲ ଲାଗେ। ତାର ସବୁ କାମଟା କରିଦେଲେ ମୋତେ ଗୋଟେ ବଢ଼ିଆ ରିଲାକ୍ସ ଲାଗେ। ତ ଡେରି ନ କରିକି ତା ମୁଣ୍ଡଟା କୁଣ୍ଡେଇ ଦେଲି ଆଉ ଗୋଟେ ମୁଣ୍ଡର ଫୁଲଟା ଲଗେଇଦିଏ। ଏଇଟା ଫର୍ମାଲିଟି ଲଗାଏ, ଆପଣମାନେ ଜାଣିଥିବେ 2 ମିନିଟ୍ ପରେ କୁମକୁମ ଆମର ସବୁ ଫିଙ୍ଗି ଦେଇଥାଏ। ତ ଏଇ ଯେ ଲାଷ୍ଟରେ କୁମକୁମର ସୁନ୍ଦରତା ଆପଣମାନେ ଉପଭୋଗ କରନ୍ତୁ। ଏଇ ଯେ ମୁଣ୍ଡରେ ଗୋଟେ ଫୁଲ ଫୁଟିଛି ଆଉ ସିଏ ମୋତେ ଆଶୀର୍ବାଦ ଦେଇଦେଲା, ମା ତଥାସ୍ତୁ। ସିଏ ପୁରା ସିଏ ମୋର ମା, ମୋତେ ଆଶୀର୍ବାଦ ଦେଇଦେଲା, ମା ତୁମେ ଏବେ ଯାଅ, ତୁମ କାମ କର, ମୁଁ ଆଶୀର୍ବାଦ ଦେଇଦେଲି। ତ ଏଇ ଯେ ଦେଖିପାରୁଥିବେ ମୋ ଝିଅ ଆକ୍ଚୁଆଲି ବହୁତ ସୁନ୍ଦର। ଭଗବାନ ଯଦି ତାକୁ ପୁରା ଭଲ କରିକି ଦେଇଥାନ୍ତେ ତ ସେ ଆହୁରି ସୁନ୍ଦର ହେଇଥାନ୍ତା। କ'ଣ କରିବା, ଆମର ସେଇ ଆଶାଟା ପୂର୍ଣ୍ଣ ହେଲାନି।
ଖରା ଯିବୁନି, ଖରାରେ ଯିବୁନି ନା, ଖରାରେ ଯିବୁନି, ଖାଲି ବସିକି କାର୍ଟୁନ ଦେଖିବୁ। ଯା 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 ଯା। ଆରେ
ଗୁନଗୁନକୁ ପଠେଇଦେଲି ସାଇକେଲ ଚଲେଇବା ପାଇଁ, କାହିଁକି ଜାଣିଛ ନା, ଟିଭି ତ ଗୋଟେ। କୁମକୁମ ବର୍ତ୍ତମାନ ରେଡ଼ି ହେଇଛି, ମାନେ ସେ କାହାରି କଥା ଶୁଣିବନି, ସିଏ ଦେଖିବ ଟିଭି, ଗୀତ ଶୁଣିବ। ତ ମୁଁ ଟିକେ ମୋ ଝିଅକୁ ପଟେଇକି କହିଦେଲି, ତୁ ଚାଲ ଯା ଟିକେ ସାଇକେଲ ଚଲେଇବୁ, ତୁ ଖାଲି ବସିକି କାର୍ଟୁନ୍ ଦେଖୁଛୁ କାହିଁକି? ତ ସିଏ ଟିକେ ବାହାରିଛି, ଖରାର ଚଲେଇବନି। ଆଜିକାଲି ତ ଛୁଆମାନଙ୍କୁ ଜାଣିଥିବେ, ଖରା ବର୍ଷା ଆମେ କେତେ ଖେଳୁଥିଲେ ଆମ ଛୁଆବେଳେ, କିନ୍ତୁ ଆଜିକାଲି ଛୁଆମାନେ, ମାନେ ମୋ ଝିଅ ସେମିତି ମୋଟେ ଖେଳେନି, ଖାଲି ବସିଥିବ, କାର୍ଟୁନ୍ ଦେଖୁଥିବ, ଏମିତି କରେ। କ'ଣ କରିବା, ସିଚୁଏସନ୍ ସେମିତି, ଛୁଆମାନେ ବି କେହି ସାଙ୍ଗ ବି ନାହିଁ। ତ ତାକୁ ଟିକେ ବାହାରକୁ ମାନେ ପଟେଇକି ତାକୁ ସାଇକେଲ ଚଲା କରଉଛି। ବାସ୍, ମେସିନ୍ର ଲୁଗା ଗୁଡ଼ା ହେଇଥିଲା, ମୁଁ କହିଥିଲି ମେସିନ୍ର ଲୁଗା ପକାଇ ଦେଇଥିଲି। ତ ମାନେ ସବୁ କାମ ପରେ ମୁଁ ଏଇଟା ଶୁଖିବା ଆରମ୍ଭ କରିଦେଲି, କାହିଁକିନା ଏଇସବୁ ଛୋଟ ଛୋଟ କାମ ରୂପାଲି ମୋର କରିଦିଏ। ତ ଆଜି ମୋତେ ଏଇଗୁଡ଼ା ସବୁ କରିବା ପାଇଁ ହେଉଛି।
ଦହି ପଖାଳ ବଡ଼ାକୁ ପୁଡ଼ି ପକେଇଛି ମୋବାଇଲ ଦେଖିକି। ଏଇ ଯେ ଦେଖ, ଏଇ ଯେ ଦେଖ କିସ କରିଛି ଦେଖ, ଦେଖାଯାଉଛି ନା? ଏଇ ଯେ କାଳିଆ କରିଦେଇଛି। ଆଉ ଏତିକି ଦିଦି ମୁଁ ଖାଇବା, ମୁଁ ଏକା ଏତେ ଗୁଡ଼ା ଖାଇବି। ଏଇ ଯେ ଦେଖ, ଛୁଟି ଏନ୍ଜୟ କରୁଛି।
ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ନୂଆ ଦୃଶ୍ୟ ଦେଖନ୍ତୁ। ଆଜି ଆମର ଗୁନଗୁନ ଝାଡ଼ୁ ଧରିଛି। ଯେତେ କହୁଛି ଗୁନଗୁନ ଦେ, ମୁଁ 4ଟା ହେଲାଣି, ମୁଁ ଘରଟା ଝାଡ଼ୁ ମାରିଦେବି। ନା ନା ମା, ଆଉ ଆଜି ମଦର୍ସ ଡେ। ଆଉ ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଡ଼ିଟିଂ କରା ଟିକେ ଲେଟ୍ ହେଇଯାଇଛି, ଦେହଟା ଟିକେ ଭଲ ଥିଲାନି। ତ ମଦର୍ସ ଡେ ବୋଲି ସେ ଝାଡ଼ୁଟା ମୋ ପାଖରୁ ନେଇ ନେଇଛି। ଯେମିତି ବି ଝାଡ଼ୁ ମାରୁ ସେ ଝାଡ଼ୁ ମାରୁଛି। ବହୁତ ଭଲ ଲାଗିଲା ଆଉ ଖୁସି ହେଇଗଲି ଯେ ସତ କଥା, ଝିଅମାନେ ଏମିତି ହିଁ କରନ୍ତି। ବହୁତ ଭଲ ଲାଗେ, ଝିଅମାନେ ମାଆମାନଙ୍କର କଷ୍ଟ ବୁଝନ୍ତି। ସେ ଯେମିତି ବି ପାରୁନା କାହିଁକି, ଝାଡ଼ୁଟା ଧରିଛି, ସେଇଟା ବଡ଼ କଥା। ତ ଧୀରେ ଧୀରେ ଛୁଆମାନଙ୍କୁ ଆକ୍ଚୁଆଲି ସବୁ କାମରେ ଉତ୍ସାହ କଲେ ମାନେ ସେମାନେ ସବୁ କାମ କରିପାରନ୍ତି। ତ ରୂପାଲି ଯିବା ପୂର୍ବରୁ ମାନେ କହିଦେଇଛି ମୋ ଝିଅକୁ ଯେ ଗୁନଗୁନ, ନାନା କଥା ଶୁଣିବୁ, ମାନେ ପାଣି ବୋତଲର ପୂରେଇ ଦେବୁ। କିନ୍ତୁ ମୋ ଝିଅ ପାଣି ବୋତଲ ତ ପୂରେଇବ ପୂରେଇବ, ତା ସାଙ୍ଗର ଝାଡ଼ୁ ବି ଆଜି ଧରି ନେଇଛି ଝାଡ଼ୁ କରିବା ପାଇଁ। ମୋତେ ହସ ଲାଗୁଛି ମୋ ଛୁଆର ଏଇ କାମଟା ଦେଖି, ମୋତେ ହସ ତ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଲାଣି। ତ ଆଜି ଗୋଟେ ନିମନ୍ତ୍ରଣ ଅଛି ଓମେନ୍ସ ଡେ ଉପଲକ୍ଷେ। ତ ପ୍ରଥମରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଆପଣମାନଙ୍କୁ ଓମେନ୍ସ ଡେରେ ଶୁଭେଚ୍ଛା ଜଣେଇନି। ମୋ ଯେତେ ଭଉଣୀମାନଙ୍କୁ ହ୍ୟାପି ଓମେନ୍ସ ଡେ। ତ ମୋର ମନେ ପଡ଼ିଗଲା ଏବେ। ଆକ୍ଚୁଆଲି ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଟିକେ ରହୁଛି, ସେମିତି କ୍ଷମା କରିଦେବେ ମୋର ଭୁଲକୁ। ତ ସକାଳେ ଆଜି ମୁଁ ଜଣେଇବା କଥା ଆପଣମାନଙ୍କୁ ଜଣେଇନି। ଆଉ ଗୁନଗୁନ ରେଡ଼ି ହେଇଗଲାଣି, ରୂପାଲି ପଳେଇ ଯାଇଛି ଯେହେତୁ ଗୁନଗୁନକୁ କହିଦେଇଯାଇଛି ଯେ ସବୁ ନାନାର ସବୁ କାମ କରିଦେବୁ, ଇଏ କରିବୁ। ତ ଝାଡ଼ୁ ମାରି ପକାଉଛି, ମୋତେ ଆଉ ଆଜି ଝାଡ଼ୁ କରିବା ପାଇଁ ଦେଲାନି, ଡଷ୍ଟବିନ୍ ପକାଇଦେଲା। ତ ବହୁତ କିଛି ଡାଇନିଂ ଟେବୁଲଟା ବି ଗୁଛେଇ ଦେଇଥିଲା, ଡାଇନିଂ ଟେବୁଲଟା ପରିଷ୍କାର କରିଦେଲା। ଏଇଠି ଆମର ବୋତଲ ଏକା ରୁହେ, ପାଣି ବୋତଲ ଏକା। ତ ସବୁ କାମ ଶେଷ କରିଛି। ବିଚାରୀ ଆମର କୁମକୁମ ମାମା ମାମା, ଉଠ ନା। ତ କୁମକୁମ ପୁରା ମାନେ ବସିଛି ଖାଇ ପିଇକି ସୁସ୍ଥ ହେଇକି ପୁରା। ତାର ତ ଚୁପଚାପ ପସନ୍ଦ କରେ, ସେ ତାର ଗୀତ ଶୁଣୁଛି। ଆମେ ବର୍ତ୍ତମାନ ଟିକେ ଯିବୁ ଗୋଟେ ଜାଗାକୁ, ମାନେ ନିମନ୍ତ୍ରଣ ଅଛି ଯେହେତୁ ଆମ ଗ୍ରୁପ୍ ମାନଙ୍କୁ ଅଛି ଓମେନ୍ସ ଡେ ଉପଲକ୍ଷେ। ଚାଲନ୍ତୁ, ସେଠିକି ଯିବି, ସେୟାର ବି କିଛି କରିବି। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା କହିବିନି, ଚାଲନ୍ତୁ।
ତ ଏଇ ଯେ ଦେଖିପାରୁଥିବେ ଆମ ସବୁ ଓମେନ୍ସ ମାନଙ୍କୁ। ତ ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଥିଲା। ସବୁ ଗ୍ରୁପ୍ ମାନଙ୍କ ତରଫରୁ ସମସ୍ତଙ୍କୁ ଗୋଟେ ନିମନ୍ତ୍ରଣ ଥିଲା ଆଉ ସମସ୍ତେ ଏଇଠି ପ୍ରୋଗ୍ରାମ୍ ଚାଲିଥିଲା। ଏଠି ଖିଆଦିଆ ପ୍ରୋଗ୍ରାମ୍ ବି ଥିଲା। ତ ସବୁ ଗ୍ରୁପ୍ ସବୁ ଆସିଛନ୍ତି। ଆମ ବାଲେଶ୍ୱର ବହୁତ ଗୁଡ଼ା ଗ୍ରୁପ୍ ଏଠି ମାନେ ଉପସ୍ଥିତ ଥିଲେ। ତ ତା ସାଙ୍ଗରେ ଆମେ ଦିଦି, ମୁଁ ଆଉ ଗୁନଗୁନକୁ ବି ମୁଁ ନେଇ ଆସିଥିଲି। ବହୁତ ଏନ୍ଜୟ କଲୁ, ବହୁତ ସମୟ ଏଠି ଥିଲୁ। ତ ତାପରେ ପୁଣି ତ ଘରକୁ ମୁଁ ବିଦାୟ ନେବି। ତ ଆଜିକାର ବ୍ଲଗ୍ ମୁଁ ଏଇଠି ରଖିଲି।